କିଛି ବି ହବନି। ଶୁଣ ବୀଣା, ଏମାନେ ତତେ କଣ ପାଇଁ ନେଇଯାଇଛନ୍ତି? କଣ ହେଇଛି ବୀଣା?
ଦିଦି, ଦିଦି, ମୋ କଥା ଛାଡ଼, ତମେ ଆଗ କୁହ, ତମେ ଫସିଲ କେମିତି? ତମେ ତ ଲକଅପରେ ଥିଲ ନା?
ଛାଡ଼ ବୀଣା, ସେସବୁ ବହୁତ ଲମ୍ବା କାହାଣୀ, ତୁ ଚିନ୍ତା କରନି। କିନ୍ତୁ ବୀଣା, ତୁ ଜମା ବି ସାହସ ହରାନି, ତୋର କିଛି ବି ହବନି। ମୁଁ ତତେ କହୁଛି ବୀଣା, ତୁ ଭୋଳାନାଥଙ୍କ ଉପରେ ବିଶ୍ୱାସ ରଖ, ଦେଖିବୁ ସେ ଆମ ସମସ୍ତଙ୍କୁ ସାହାଯ୍ୟ କରିବେ, ସମସ୍ତଙ୍କୁ ମୁକୁଳେଇ ଦେବେ। ଆମର କାହାର କିଛି ବି ହବନି, ଏମାନେ ଆମର କିଛି ବି କରିପାରିବେନି ବୀଣା।
ଦିଦି, ଦିଦି, ତମେ ଖାଲି ଏତିକି ଜାଣି ରଖ, ଆମେ କୋଉଠି ଅଛୁ। ସହର ବାହାରେ ପାହାଡ଼ ଭିତରେ ଗୋଟେ ଗୁମ୍ଫା ଭିତରେ ତିନି ଛୁଆ ଆଉ ମୁଁ।
ଏଇ, ଏଇ, ଛାଡ଼!
ବହୁତ ବକବକ ହଉଛୁ, ରହ, ଏବେ ତତେ ମୁଁ ମଜା ଚଖଉଛି।
ଏଇ, ରୁହନ୍ତୁ, ମୋ କଥା ଶୁଣନ୍ତୁ। ବୀଣା ଆପଣଙ୍କର କଣ କରିଛି? ଛାଡ଼ି ଦିଅନ୍ତୁ ତାକୁ। ଆରେ ସିଏ ତ ଆପଣଙ୍କ ପୁଅ ଚନ୍ଦନର ସ୍ତ୍ରୀ, କାହିଁକି ଏମିତି କରୁଛନ୍ତି? ଛାଡ଼ନ୍ତୁ, ଛାଡ଼ି ଦିଅନ୍ତୁ ପ୍ଲିଜ, ପ୍ଲିଜ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ନେଉରା ହଉଛି, ବୀଣାକୁ ଛାଡ଼ି ଦିଅନ୍ତୁ। ମୋ କଥା ଶୁଣନ୍ତୁ, ଛାଡ଼ନ୍ତୁ ବୀଣାକୁ, ଛାଡ଼ନ୍ତୁ। ବୀଣା, ବୀଣା, ନାଇଁ, ବୀଣା!
ସତରେ ଗୌରୀ, ତତେ ଏମିତି ଛଟପଟ ହଉଥିବାର ଦେଖିକି ନା ମୋ ଆତ୍ମାକୁ ପୁରା ଶାନ୍ତି ଲାଗୁଛି, ବହୁତ ଶାନ୍ତି, ବହୁତ ଶାନ୍ତି। ତୁ ଭାବି ବି ପାରିବୁନି ତତେ ଏମିତି ଛଟପଟ ହବାର ଦେଖି ମତେ କେତେ ଶାନ୍ତି ଲାଗୁଛି। ଆରେ ମୁଁ ତ ମୋ ନିଜ ହାତରେ ତତେ ମାରିଦେବା ପାଇଁ ଚାହୁଁଥିଲି ଗୌରୀ, କିନ୍ତୁ ସେ ସୁଯୋଗ ମତେ ବା କୋଉଠୁ ମିଳିବ? କିନ୍ତୁ ଚିନ୍ତା କରନି, ତୋ ଝିଅ ଦିବ୍ୟାକୁ ମୁଁ ମୋ ନିଜ ହାତରେ ମାରିଦେବି, ଶେଷ କରିଦେବି ତାକୁ। କଣ ହେଲା, ଝଟକା ଲାଗିଲା ନା? ଆରେ ମୁଁ ଜାଣିଥିଲି ଦିବ୍ୟା ହଉଛି ତୋରି ଝିଅ, ବିମଳାର ପୁନର୍ଜନ୍ମ। ମୁଁ ତାକୁ ଏବେ ପୁଣି ମାରିଦେବି, ପୁନର୍ମରଣ, ହଁ ପୁନର୍ମରଣ।
ଆରେ ଏ ଚଲେଇଲା ଯେତେ।
ନାଇଁ ନାଇଁ, ଏମିତି ହେଇପାରିବନି। ଜେଜେମାଙ୍କ ପ୍ରତିଶୋଧ ପୂରଣ ହବନି। ମତେ ହିଁ କିଛି କରିବାକୁ ପଡ଼ିବ।
ହଁ ଦିଦି, କହ କହ।
ଏ ବିକୁ, ଆରେ ସମୟ ନଷ୍ଟ କରନି, ତୁ ତାକୁ ଶେଷ କରିକି ଏଠିକି ଚାଲିଆ।
ଏ ଗୌରୀ, ଓ ଆଉ ଭିଡିଓ କରିବି। ମାନେ ଏଇ ଦିଦି ମତେ କହିଲା ତତେ ଚଟାପଟ ଶେଷ କରିଦେବା ପାଇଁ, କିନ୍ତୁ ଯୋଉଠି ପୁରୁଣା ହିସାବ ବାକି ଥାଏ ନା, ସେମିତି କ'ଣ କରି ହୁଏ କି? ହେଁ, ହିସାବ ତ ନିଶ୍ଚୟ ଚୁକେଇବାକୁ ପଡ଼ିବ ନା।